ରାନୀ ପଣ୍ଡାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। କିଏ କୁହେ ତାଙ୍କୁ ବିବାଦୀୟ ଅଭିନେତ୍ରୀ ତ ଆଉ କିଏ କୁହେ ଭଗବାନଙ୍କ ଦୂତ। କେତେବେଳେ ସେ ସମସ୍ତଙ୍କୁ ହସାନ୍ତି ତ ଆଉ କେତେବେଳେ ପୁଣି ତାଙ୍କର ଜୀବନ୍ତ ଅଭିନୟରେ ଲୋକମାନଙ୍କ ଆଖିରେ ଆସିଯାଏ ଲୁହ। ଏଇ 2 ଦିନ ହେବ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ସବୁବେଳେ ଚଳଚଞ୍ଚଳ ହେଉଥିବା ସାରା ଓଡ଼ିଶା ଏବେ ସ୍ତବ୍ଧ ହୋଇଯାଇଛି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅନେକ ଲୋକଙ୍କ ପାଇଁ କେବଳ ଯେ ତାଙ୍କ ପରିବାର କାନ୍ଦୁଛି ତାହା ନୁହେଁ, ସେମାନଙ୍କ ପାଇଁ କାନ୍ଦୁଛି ପୂରା ଓଡ଼ିଶା। ମୃତ ବ୍ୟକ୍ତି ଶୋଇଥିବା ବେଳେ ତାଙ୍କ ମଧ୍ୟରୁ କିଏ ତାଙ୍କ ବାପାକୁ ଖୋଜୁଛି ତ ଆଉ କିଏ ତାଙ୍କ ଭାଇଙ୍କୁ, ଏଇଭଳି ନିଜ ନିଜ ସମ୍ପର୍କୀୟଙ୍କୁ ବାହୁନି ବାହୁନି ଛଳ ଛଳ ଆଖିରେ ଖୋଜୁଛନ୍ତି ପରିବାର ଲୋକ। ଏମିତିକି ଜଣେ ମୃତ ବ୍ୟକ୍ତିଙ୍କ ପକେଟରେ ରହିଥିବା ଫୋନ୍ଟି ବାଜି ଉଠିଥିଲା। ଆଉ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ବ୍ୟକ୍ତି ଫୋନ୍ଟିକୁ ଉଠାଇ କହିଥିଲେ, ଆପଣ ଯାହାକୁ ଖୋଜୁଛନ୍ତି ଟ୍ରେନ୍ ଦୁର୍ଘଟଣା ଯୋଗୁଁ ସେ ଆଉ ଏ ଦୁନିଆରେ ନାହାନ୍ତି। ଥରେ ଭାବନ୍ତୁ ତ, ଯେଉଁ ଲୋକଟି ଅପେକ୍ଷା କରି ରହିଥିବେ ଆଉ ଫୋନ୍ କରିଥିବେ କେତେବେଳେ ପହଞ୍ଚିବେ ବୋଲି, ଏ କଥା ଶୁଣିବା ପରେ ତାଙ୍କର ମନର ଅବସ୍ଥା କ'ଣ ହୋଇଥିବ। ଓଡ଼ିଶା ପାଇଁ ଏହା ଏକ ବଡ଼ ଦୁଃଖର ବିଷୟ। ଆଉ ଏ ଦୁଃଖରେ ଭାଙ୍ଗି ପଡ଼ିଥିବା ବ୍ୟକ୍ତି ଯେଉଁମାନେ କି ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଅଣ୍ଟା ସଳଖି ଠିଆ ହେବା ପାଇଁ ସାହାଯ୍ୟର ହାତ ବଢ଼ାଉଛନ୍ତି ରାନୀ ପଣ୍ଡା। ସମସ୍ତଙ୍କୁ ହସ୍ପିଟାଲରେ ସେବା ଯତ୍ନ କରୁଛନ୍ତି ରାନୀ ପଣ୍ଡା ଓ ସମସ୍ତଙ୍କର ଭଲମନ୍ଦ ପଚାରି ପଚାରି ବୁଝୁଛନ୍ତି। ଆଉ ଏସବୁକୁ ଦେଖି ଚିକିତ୍ସିତ ରହୁଥିବା ବ୍ୟକ୍ତି ଓ ଓଡ଼ିଶାର ସମସ୍ତ ଲୋକ ଖୁବ୍ ଖୁସି ହୋଇଛନ୍ତି। ସତରେ ରାନୀ ପଣ୍ଡା ମହାନ।